ଟାଇମ୍ ଆସିକି 9ଟା 19 ହେଇଗଲା। ସେ ତ ଜ୍ୱର ହେଉଛି, ସେ ଖାଇବନି। ଖାଇଦିଅ। କ'ଣ ଅଛି ଭୁଗୁନି ସବୁଆଡ଼େ କାଇଁ ହଉଛି? ଯା ତ ବାଗେଇ ଖାଇ ଭୁଗୁନି ଥାଳି ଗୋଟା ଯାହା କରିବେ ସେ ବସିକି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଛବିରାଣୀ। ଆଉ ଆଜିର ଦିନଟି କେମିତି କ'ଣ ହେବ କିଛି ଜାଣିନି। ଆଜିର ବ୍ଲଗ୍ଟି ସେମିତି କିଛି ଖାସ ଅଛି କିମ୍ବା ନାହିଁ। କାଲି ତ ଦିନ ଯାହା କହୁଥିଲି, ଭିଡ଼ିଓ କିଛି ବନେଇ ହେଇନି ମୋବାଇଲରେ, ଯେହେତୁ ସିଆଡ଼େ ପଳେଇଥିଲା। ପରଦିନ ଭିଡ଼ିଓ ପୋଷ୍ଟ ହେଲା ସବୁ 3ଟା 4ଟା ହେଲାଣି ଆସିକି। ତ ଯାହା ଯେମିତି ଅଛି ଆପଣମାନେ ଦେଖିକି ଖୁସି ହେବେ ଭାବୁଛି, ଆଶା କରୁଛି। ତ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଗୋଟେ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ତ ଆଜି ରୋଷେଇ ନାହିଁ କିଛି। କାଲିଠୁ ଯାଇଥିଲି ଟାଙ୍ଗି, କହୁଥିଲି ଆପଣମାନଙ୍କୁ, ରୋଷେଇ କରି ଯାଇଛି, ଆଉ କେହି ଘରେ ଖାଇନାହାନ୍ତି। ତାକୁ ବଡ଼ ପୁଅକୁ ଜ୍ୱର, ଭାଇନା ତାଙ୍କ ଘରେ ଖାଇଦେଇ କାମ ଯୋଗୁଥିଲେ, ଯାହା ତାଙ୍କ ଘରେ ଖାଇକି ପଳେଇ ଆସିଥିଲେ ନା। ଆଉ ଆମେ ମା ପୁଅ ଦୁଇ ଜଣ କେତେ ଖାଇବୁ? ପଖାଳ ଅଛି, ଆଇଲେ ଖାଇବି ତାଙ୍କର ସେ। ଚାଲନ୍ତୁ, ଭିଡ଼ିଓଟି ପୁଣି ଅପଲୋଡ଼ କରିନି, ଅପଲୋଡ଼ କରିବି, କେତେ କାମ ଅଛି। ଟାଇମ୍ ଆସି 1:12 ହେଇଗଲାଣି। ଏଇଠି ବାରିଆଡ଼େ ବ୍ୟାଗରେ ରହୁଛି ମୋବାଇଲ। ଖରାରେ ଦେଖୁଥିଲି କେତେ ପରସେଣ୍ଟ ଯେ ଅଧା ବି ହେଇନି ଏପର୍ଯ୍ୟନ୍ତ। ଗୋଟେ 10 ମିନିଟ୍ର ଭିଡ଼ିଓଟେ ସେ ସକାଳ 9ଟାରୁ ହେଲାଣି ଯେ ଏପର୍ଯ୍ୟନ୍ତ ଏଠି ପୋଷ୍ଟିଂ ହେଇପାରୁନି। କ'ଣ କରିବା? ଆଜି ହେଉଛି ଶ୍ରୀରାମ ନବମୀ। ଆପଣମାନଙ୍କୁ ଆମ ଗାଁରେ, ଆମ ଏଇ ଗାଁରେ ନାଚ, ମୋ ଶାଶୁଘର ଗାଁ ନାଚ ରଙ୍ଗ କିଛି ନାହିଁ। ବାପଘର ଗାଁରେ ଆମର ରାମଲୀଳା ଯେତେ ଦିନ ବହି ସାରିବ ସେତିକି ଦିନ ଲାଗି ରହିଥିବ ପୁରାଣ। ସବୁ ଆମ ଗାଁ ପିଲା ସବୁ ନାଚ କରୁଥିବେ ବସିକି। ଆଜି ତ ଗୁରୁବାର ବନ୍ଦ ନା, କାଲିଠୁ ନାଚ ଷ୍ଟାର୍ଟିଂ ହେବ। ଆଉ କାଲି ଆଗ ଆମ ସାହି ପାଳି, ତାପରେ ମଝି ସାହି ପାଳି, ତାପରେ ଗଡ଼ ପାଳି। ତ ରାମନବମୀ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆଉ କେଉଁମାନଙ୍କ ଗାଁ ଆଡ଼େ ରାମ ନବମୀ ଉପଲକ୍ଷେ ନାଚ ଯାତ୍ରା ହେଉଛି, ପ୍ଲିଜ୍ କମେଣ୍ଟ କରିକି କହନ୍ତୁ, କହିବେ କୁଆଡ଼େ ହେଉଛି, କୁଆଡ଼େ ହେଉନି। ଇଆଡ଼େ କିଛି ହେଉନି, ଓଷା ଅଛି ନବମୀ। ଆଉ ତ ଚାଲନ୍ତୁ, ଶ୍ୱଶୁର କାଠ ଆଣୁଛନ୍ତି। ଯାଉଛି। ଆମ ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଯାଇ ତା ବୋଉ ଯାଇଥିଲା, ଯେଉଁ ଦେଖାଉଥିଲି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସପିଂ ମଲ୍ଟା, ସୁନାଖଳା ରାସୁନା ସପିଂ ମଲ୍ କିଣିକି ଆଣିଛି। ଦେଖିଲ ଝିଅ ଡ୍ରେସ୍ ଆଗ ପଟ। ଆଚ୍ଛା, ଯାଉଛି ଯାଉଛି, ମୋ ପୁଅଟା ହେଲା ଭାତ ଖାଇବା। କପାଳେ ଶୋଭିତ ଯାର ଶ୍ରୀଖଣ୍ଡ ଚନ୍ଦନ, ଅଯୋନି ସମ୍ଭୂତେ ଯାକୁ ଦୁର୍ଗା କୋଲେ ଜାତ, ସଦାଶିବ ତାତ ମୋର ଘେନିବାକ ସେବା, ପ୍ରସନ୍ନ ହୋଇଣ ମତେ ପଦ କହିଦେବା, ଗଣପତି ହେ କରୁଅଛି ଘେନ ମୋ ବିନତି ହେ। ରକ୍ଷା କାରଣେ ବିଷ ଦେଲ ଗ୍ରାସି, ଅନ୍ଧକାସୁରକୁ ନାଶି ରଖିଲ ଧରଣୀ, ଭଗତ ବାନ୍ଧବ ନାଥ ଜୟ ଶୂଳ ପାଣି, ମଦନ କାଳ ପୁରୁଷ ତ୍ରିପୁର ଜିଣିଲେ, ଅଗାଧ ମହିମା କହି କେଶା ମତ ତୋର ପାଦେ ବନ୍ଧୁ ଅଛି ପ୍ରଭୁ ପଞ୍ଚମାତ, ମୋରେ କୃପା କରିବା ହେ ପାର୍ବତୀ ବିଳାସ, ରାମାୟଣ ଗୀତ ବନ୍ଦେ କରିବି ପ୍ରକାର ବାଲି ଗଣିବାକୁ ସୂଚି ମୁନେ ପର୍ବତକୁ ଟାଳିବା ବିଚାର।
ଆଜି ଟିକେ କାନରେ ଶୁଣିବା କଥା ଶୁଣ। ରାମନବମୀରେ। ବନ୍ଦନା ପଢା ହବନି।
ମା, ସୂଚି ମୁନ କ'ଣ?
ଟା ପଢିଥିଲେ ଶୁଣିଥିଲେ ଇଏ କରିବେ।
ସୂଚି ମୁନେ ପର୍ବତକୁ ଟାଳିବା ବିଚାର। ସୂଚି ମୁନେ କ'ଣ? ସୂଚି, ସୂଚି।
ଛୁଚି ପରା।
ସୂଚି ମାନେ ଛୁଞ୍ଚି, ଛୁଞ୍ଚି ମୁନେ।
ଛୁଞ୍ଚି ମୁନେ କହିବ।
ସୁଜନ ଜନଙ୍କ ପାଦେ ଭରସା ମୋର। ଦୋଷ ନ ଘେନି ମା, ଦୋଷ ଥିଲେ ନ ଘେନି ମା, ମାଗୁଅଛି ଏତେ। ଅନଙ୍ଗ ନରେନ୍ଦ୍ର କହେ ପରାକୃତ ଗୀତେ। ବନ୍ଦଇ ଶାରଦା ଦେବୀ ଧାତାର ନନ୍ଦିନୀ, ସର୍ବଶାସ୍ତ୍ରେ ବିଶାରଦା ଅଟୁ ବିଘ୍ନ ସେନୀ। ମହାମାୟା ଗୋ, ଆମ ଠାରେ କରିବା ସୁଦୟା ଗୋ। କଜଳରେ ପୂରିତ ଯେ ନୟନ ଯୁଗଳ, ଯେ ନୟନ ଯୁଗଳ, ସ୍ତନ ଯୁଗେ ଶୋଭିତ ଯେ ମୁକୁତାର ମାଳ ମା ଶାରଦା ଗୋ, କୃପା କର ଭୟ ବରଦା ଗୋ। ବ୍ରହ୍ମକି ବାଦିନୀ ମାତ ପୁଷ୍ପକ ଧାରିଣୀ ଯେ ପୁଷ୍ପକ ଧାରିଣୀ, ଜୟ ଯୁକ୍ତା ହେବା ମୋରେ ହରିପାଟ ରାଣୀ ବାକ୍ୟ ଦେବୀ ଗୋ। ବାକୁ ନହିବେ ଅପସରି ଭଗବତୀ ଗୋ, ମହିମା ନ ଜାଣେ ବେଦପତି ଗୋ। କିଚିତରେ ଦୟା ମୋର କର ମହାମାଇ ଯେ କର ମହାମାଇ। ଅନଙ୍ଗ ନରେନ୍ଦ୍ର ବୋଲେ ପଦ ଦେବା କହି ମହାମାୟା ଗୋ, ମୋ ଠାରେ କରିବା ସୁଦୟା ଗୋ। ବନ୍ଦଇ ଶ୍ରୀ ରାଧାରମଣ ହେ କାମ ଶ୍ୟାମ ସୁନ୍ଦର, ଶୃଙ୍ଗାର ମୂର୍ତ୍ତି କି ପରକାରେ ସୁତ ହେଲେ ନନ୍ଦର। ଗୋପପୁରେ ରହି ବିହାର ହେ କର କେତେ ସୁନ୍ଦର। ପ୍ରାଣୀ ନ ବାରିଲ କଂସାଦି ଯେ ଯେତେ ଖେଳ ବୁନ୍ଦର। ତଣ୍ଟି ବସେ ବାଗ ହଉନି ମୋର। କ୍ଷୀର ପାନ କରି ପୁତନା ହେ ପ୍ରାଣ ହେଲା ସଂହାର। କାଳି ଉଡ଼ିଲ ସଂଯୋଗ ଯେ ପଦର ବିନ୍ଦର। ଚାରି ମେଘ ଘେନି ବିବାଦ ଯେ ଯହୁଁ କଲା ଇନ୍ଦ୍ର।
ପୁତନା ସିନା ଅସୁରୁଣୀ
7 ଦିନ କର ଧଇଲ ଯେ ଛତ୍ର କରି ମନ୍ଦର।
କିନ୍ତୁ କ୍ଷୀର ଦେଇଥିଲା ସେ।
ମସ୍ତକେ ରଞ୍ଜିତ ଶୋଭିତ ଯେ ଶିଖି ପୁଚ୍ଛ ସୁନ୍ଦର।
ଯଶୋଦା ଆଣିକି ସିନା ରଖିଥିଲା, କ୍ଷୀର ଦେଇନି।
ଶ୍ଵେତ ଗଞ୍ଜମାଳା ରଞ୍ଜିତ ଯେ ସମାନ ଉପେନ୍ଦ୍ରର। ଗୋପ କନ୍ୟା ରସ ଲମ୍ପଟ ଯେ ଜଗି ଘାଟ ବନ୍ଦର। କରାଇ ଇଚ୍ଛୁକ ତାହାଙ୍କୁ ଯେ କାମ ବୀଜ ଛନ୍ଦର। ନାମ ଧରି ଡାକି ଅଙ୍ଗୁଳି ଯେ ଚାପି ବଂଶୀ ରନ୍ଧ୍ରର। ରାସ ଆରମ୍ଭିଲ ଯନ୍ତ୍ରରେ ଯେ ଗ୍ରାମ ଘୋଷ କନ୍ଦର। ରସ ଆସ୍ୱାଦନେ ନିନ୍ଦିଲ ଯେ ଉଣା ମଧୁ କନ୍ଦର। ମନ ରଥକୁ ଯେ ଗୋପ ଅଙ୍ଗନାଙ୍କର। ବ୍ରତ ପୂର୍ଣ୍ଣ କଲ ସାଦର ହେ ମଜି ତାଙ୍କ ସଙ୍ଗର। ଓଷ୍ଠପାନ କରି ହର ସେ ଯେ ଗଲେ ଯେ ଯା ମନ୍ଦିର।
ମାଗିଦେଲେ ଯେ ସ୍ୱର୍ଗର ଅପସରି।
ଆଭରିର ମନ ଆନନ୍ଦ ଯେ କହି ନୁହେଁ ମୁଖର।
ସେ ସ୍ୱର୍ଗରୁ ଆସିବେ ଓହ୍ଲେଇକି ଫୁଲ।
ଟାଇମ୍ ଆସିକି 3ଟା ହେଇଗଲା। ଆଜି ରାମ ନବମୀ ତ ପୁରାଣ ପଢ଼ା ହେବନି, କ'ଣ ବନ୍ଦନା ତ ଶେଷ କରିଦେଲେ, କାଲି ସବୁ ପୁରାଣ ପଢ଼ିବି ମୁଁ ଆଦ୍ୟକାଣ୍ଡ। ମୋତେ ରାମାୟଣ ପୁରାଣ ପଢ଼ିବା ଭାରି ଭଲ ଲାଗିବ। ଏ ଯେଉଁ ବାଜା ତାକ ଦେଇ କେନ୍ଦୁ।
ମୋ ହାଇଟା ରହିଗଲା।
ମୋତେ ଏରା ଶୁଣିବା ଭଲ ଲାଗେ। ହଁ, ଓ ବାଜା ପରା ତାକ ଦେଇ କେନ୍ଦୁ, ତାକ ଦେଇ କେନ୍ଦୁ। ନାଇଁ, ବାଜାଟା ହିଁ ଶୁଭୁନି ହେଲେ ଶୁଭୁନି ଦିଆ। ଜୟ ରାମ ହେ ଭଜ ରାମ ହେ ନବଧ୍ରୁବା ଦଳ ଘନ ଶ୍ୟାମ ହେ, ତାକ ଦେଇ କେନ୍ଦୁ, ତାକ ଦେଇ କେନ୍ଦୁ। ବାଜାଟା ହିଁ ସେଇଭଳିଆ। ମୋ ଥଟ୍ଟା ମଜା ଅଛି ଠାକୁରଙ୍କ ପୁରାଣରେ କିନା। ମୋତେ ରାମାୟଣ ପୁରାଣ ପଢ଼ିବା ବହୁତ ଭଲ ଲାଗେ। ଆମ ଗାଁ ବୋଲା ହଉଥାଉ, ମୁଁ ଯଦି ନାଚ ଯେତିକି ନ ଦେଖିବି, ମୁଁ ପୁରାଣ ଆଗ ଶୁଣିବି। ତ ଚାଲନ୍ତୁ, କାଲି ପୁରାଣ ପଢ଼ିବି। ଆଜି କେମିତି କ'ଣ ହେଇଛି ଦେଖିବା ଟିକେ। ଟାଇମ୍ ଆସିକି 6:51 ହେଇଗଲାଣି। ରୋଷେଇ କ'ଣ କରିବି? ଭାଇନା ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ମୁହଁଟା ଏବେ କାହିଁ ଅବାଗିଆ ଦେଖାଯାଉଛି ମୋର। ତ ଚାଲନ୍ତୁ, କ'ଣ ଆଇଲେ ଅଣ୍ଡା ଫଣ୍ଡା ଭାଜିଲେ, ଭୁଜିଆ କଲେ ଖାଇବେ। ଆଉ କ'ଣ ଖାଇବୁଲା?
କିଛି ଖାଇବିନି।
ଆଉ କିଏ ଖାଇବୁଲା?
ମତେ ଆଇଫୋନ ଦରକାର।
ତାକୁ ଆଇଫୋନ ଗୋଟେ କିଏ ଦେଖିଦେଲା ଅଜା ଫୋନ ଦେଖି।
5 ଟଙ୍କା ସାରା।
ହଁ, ସକାଳୁ କେତେ ଟଙ୍କା ବୋହିକି ନା କାଲି ଗୋଟେ ଦିନ 30-40 ଟଙ୍କା ଗୋଟେ ନେଇକି ଖାଇ ଦେଇଛି। ହଁ, ଦେଖ, ପାକୁଆ ଦାନ୍ତ ଦେଖାଗଲା, ପାକୁଆ ଦାନ୍ତ ଦେଖାଗଲା। ପାକୁଆ ପାଟି ଅଟେ ମୋହର, ଧଳା ଧଳା ବାଳ ମୁଣ୍ଡରେ ମୋର।
ଛବି କପି।
ହଁ।
ଛବି କୋବି, ଫୁଲ କୋବି, ଛବି କୋବି, ପତର କୋବି।
ପାକୁଆ ପାଟି ଅଟେ ମୋହର, ପାକୁଆ ପାଟିକି ସାରୁତି ଆଣ, ପାକୁଆ ଗୋଜି ଆହୁରି ଆଣ।
ଓଡ଼ିଆ
ଆପଣଟା, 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 ଆପଣ ଦେଖୁନୁ କାହା ମୁଣ୍ଡରେ ଅଛି ଚୁଟି? ଏ ଛତା ନାହିଁ, ମୋ ମୁଣ୍ଡରୁ ବାଳ ନେଇକି ନବୁ। ଦେଖ, କାହା ମୁଣ୍ଡରେ ଚୁଟି ନାହିଁ, ଦେଖ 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 ଦେଖ। ଛାଡ଼େ କାନ୍ଦେ।
ନା, କାନ୍ଦୁଲା ଗୋଟେ ଭିଡ଼ିଓ ଯାଇ କହିଲେ କାନ୍ଦୁଲା କି ପାନ ଭିଡ଼ିଓ ବନ୍ଦ କଲେ କାନ୍ଦିବ ଆଉ। ହଁ, କାନ ଦେଖ, ସୋନୁ ଦେଖ, ସୀତା ବନ୍ଧା। ହଁ, ଏଠି କାନ୍ଦିଲା, ଏଠି କାନ୍ଦିଲା। ତୁ ଛାଡ଼େ, ଛାଡ଼େ, ସେ ବାଳ ଛାଡ଼େ, ତୁ ଛାଡ଼ନୁ। ତା ଜ୍ୱର ହଉଛି ଭାଇର ଲାଗନା। ଏ ବେତ ଦେବେ, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ। ଆଇଫୋନ୍ କି ଅଜା ଫୋନ୍ ନଉନ। ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ୍ ଆଣିଦେବି। ବାଦାମ ବିକ୍ରି ହେଲେ ତତେ ଆଇଫୋନ୍ କିଣିଦେବି। ଅଜା ଫୋନ୍ ମୋ ପାଖରେ ଅଛି, ଆଇଫୋନ୍ ନାହିଁ ମୋ ପାଖରେ। ଧନ, ଅଜା ଫୋନ୍ ଅଛି ରେ। ହଁ, ସକାଳେ ଆଇଫୋନ୍ ଆଣିୁ ରଖିଲୁନି। ଅଜା ଫୋନ୍।